ଜୟ ଜଗନ୍ନାଥ, ନମସ୍କାର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଇଏ ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି ଆଉ ଅତି ସମ୍ମାନର ସହ ସୁଟ୍ କରୁଛି। କୌଣସି ଅପମାନ ଦେବାର ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାରର ଅପମାନ, ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିବାର ଆରମ୍ଭରୁ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଲାଣି, କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯିଏ ପଶୁ, ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯେଉଁ ଭଳିଆ ମାନେ କହିକି ଆସିଲି, ମୋତେ ଯାହା ବାଧିଛି ମୁଁ ଜାଣିଛି। କାରଣ ବିଚାରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର। ଆଉ ଯେଉଁମାନେ ଜାଣିଥିବେ କି କିଡ଼ନୀ ଡିଜିଜ୍ ପରେ, ଡାୟାଲିସିସ୍ ହେଲା ପରେ ତା'ର ବିହେଭିରିଆଲ ସାଇଡ଼୍ ଇଫେକ୍ଟସ୍ କ'ଣ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି ବା କ'ଣ କହୁଛି। କାରଣ ବାପା ହୋସରେ ପ୍ରାୟ ରହିପାରୁନାହାନ୍ତି ବିଚରା। ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ ଫିଜିକାଲି, ମେଣ୍ଟାଲି, ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ଲୋକ କିଏ କ'ଣ, ତାଙ୍କ ଚାରିପାଖରେ କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି ବା କାହାକୁ ସିଏ କ'ଣ କେତେବେଳେ କହୁଛନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି। ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ।